ଲୋକଙ୍କ ସହ ରହିଲେ ନିର୍ବାଚନ ଜିତି ହେବ, କ୍ଷମତାରେ ଯିଏ ବା ଥାଉନା କାହିଁକି। ତେଣୁ ଗାଁ ଲୋକଙ୍କ ସହ ନିରନ୍ତର ଯୋଗାଯୋଗରେ ରହିବାକୁ କେନ୍ଦ୍ର ନେତୃମଣ୍ଡଳୀ ରାଜ୍ୟ ବିଜେପି ସଭାପତିଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଦିଲ୍ଲୀରୁ ଫେରି ଏଭଳି କହିଛନ୍ତି ମନମୋହନ ସାମଲ। ତେବେ ଏହାକୁ ସମାଲୋଚନା କରିଛି ବିଜେଡି। ରାଜ୍ୟ ବିଜେପିର ରଣନୀତିରେ କିଛି ନୂତନତ୍ୱ ନାହିଁ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର। ବିଜେଡିର ରଣନୀତି ବାବଦରେ ଉଲ୍ଲେଖ କରି ଶ୍ରୀ ମିଶ୍ର କହିଛନ୍ତି ଯେ ବିଜେପି ଏବେ ଗାଁକୁ ଯିବା କଥା ଚିନ୍ତା କରୁଛି, କିନ୍ତୁ ବିଜେଡି କ୍ଷମତାରେ ରହିବାଠୁ ଲୋକଙ୍କ ସହ ରହିଛି, ଯାହା ପାଞ୍ଚ ପାଞ୍ଚ ଥର ନିର୍ବାଚନରେ ପ୍ରତିଫଳିତ ହୋଇଛି। ଆଗାମୀ ଦିନରେ ମଧ୍ୟ ସମାନ ସଫଳତା ଦଳକୁ ମିଳିବ। ତେଣୁ ଯିଏ ଯେଉଁ ରଣନୀତି କଲେ କି ଯେତେ ଅଙ୍କ କଷିଲେ ବି ତାହା ବିଜେଡି ଆଗରେ କାମ କରିବନି ବୋଲି ଦେବୀ ମିଶ୍ର କହିଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ଲୋକଙ୍କ ସହ ଯୋଡ଼ି ହେବାକୁ କେନ୍ଦ୍ର ବିଜେପି ନିର୍ଦ୍ଦେଶ ଦେଇଛନ୍ତି। ନିଜ ଅଞ୍ଚଳ ଏବଂ ଏହାର ଆଖପାଖ ପଞ୍ଚାୟତ ଯିବାକୁ କେନ୍ଦ୍ରୀୟ ନେତୃତ୍ୱ ଟାସ୍କ ଦେଇଛନ୍ତି। ଏବେ ସୁଦ୍ଧା 1200 ପାଖାପାଖି ପଞ୍ଚାୟତ ଗସ୍ତ କରିଛନ୍ତି ରାଜ୍ୟ ବିଜେପିର ନେତାମାନେ। ବାକି 5000 ପଞ୍ଚାୟତଗୁଡ଼ିକୁ ଖୁବ୍ ଶୀଘ୍ର ଗସ୍ତ କରିବେ ସାଂସଦ, ବିଧାୟକ, ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା। ଶୀର୍ଷ ନେତୃତ୍ୱଙ୍କଠାରୁ ଆରମ୍ଭ କରି ସାଧାରଣ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ପଞ୍ଚାୟତ ଗସ୍ତରେ ଯିବେ। କାରଣ ତୃଣମୂଳ ସଂଗଠନ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଲୋକେ ଚାହୁଁଛନ୍ତି ଓଡ଼ିଶାରେ ବିଜେପି ସରକାର ହେଉ, ଡବଲ ଇଞ୍ଜିନ୍ର ସରକାର ଲୋକେ ଚାହୁଁଛନ୍ତି ବୋଲି ମନମୋହନ କହିଛନ୍ତି। Bureau report, mobile news 24x7।